ରାଜ୍ୟରେ କମିବାର ନାଁ ଧରୁନି କରୋନା ମୃତ୍ୟୁ। ଦିନକରେ 65 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 2282 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 592। ହୀରାକୁଦ ଡ୍ୟାମ୍ରୁ ଆଜି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟା ବେଳେ ପୂଜାର୍ଚ୍ଚନା ପରେ ଖୋଲିବ 7 ନମ୍ବର ସ୍ଲୁଇସ୍ ଗେଟ୍। ନିର୍ଦ୍ଦିଷ୍ଟ କେତୋଟି ଗେଟ୍ ଖୋଲିବ, ପରେ ନିଆଯିବ ନିଷ୍ପତ୍ତି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିବ 3 ରଥ। ରାତି 8ଟାରୁ 48 ଘଣ୍ଟା ପାଇଁ ପୁରୀରେ ଲାଗିବ କର୍ଫ୍ୟୁ। ଜରୁରୀକାଳୀନ ସେବା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏକ ଭିନ୍ନ ଧରଣର ପ୍ରଜାମେଳି। ଏସ୍ପି ଋଷିକେଶ ଖିଲାରୀଙ୍କ ବଦଳିକୁ ସ୍ଥାନୀୟ ଲୋକଙ୍କ ବିରୋଧ। କହିଲେ ଏସ୍ପି ଆମ ପାଇଁ ଭଗବାନ ପରି, ଦୂର କରିଛନ୍ତି ନକ୍ସଲ ଭୟ। ଭଗବାନଙ୍କ ଭକ୍ତିରେ ବନ୍ଧା ଭକ୍ତ ଶ୍ରୀମନ୍ଦିରକୁ ନିଜ ଆଖିରେ ନ ଦେଖି ବି ବ୍ରହ୍ମପୁର ଛାତ୍ର ନିର୍ମାଣ କଲେ ଅବିକଳ କାଠର ମନ୍ଦିର। ସେପଟେ ନୟାଗଡ଼ର ଛାତ୍ର ତିଆରି କଲେ ଦିଆସିଲ କାଠିରେ କୁନି ରଥ। ଏବଂ କୋପା ଆମେରିକା ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ବ୍ରାଜିଲକୁ 1-0ରେ ହରାଇଲା ମେସିଙ୍କ ଟିମ୍। ସେପଟେ ଆଜି ୟୁରୋକପ୍ ଫାଇନାଲରେ ଇଂଲଣ୍ଡ ଏବଂ ଇଟାଲୀ ଟକ୍କର।